ଦେଶକୁ ସୁରକ୍ଷା ରଖିବାର ଦାୟିତ୍ୱ ଯେମିତି ସୈନ୍ୟମାନଙ୍କର, ଠିକ୍ ସେମିତି ଏ ଦେଶର ସଂସ୍କୃତିକୁ ରକ୍ଷା କରିବାର କାମ ହେଉଛି ପୁରୋହିତମାନଙ୍କର। ପୁରୋହିତ କିଏ ନା ଯାହାଦ୍ୱାରା ସମାଜର, ରାଷ୍ଟ୍ରର, ପରିବାରର କଲ୍ୟାଣ ହୁଏ, ସେମାନେ ହେଉଛନ୍ତି ପୁରୋହିତ। ତେଣୁ ପରମ ପୂଜ୍ୟ ଗୁରୁଦେବ ଏଇ ପୁରୋହିତ ଗୋଷ୍ଠୀ ତିଆରି କରିଛନ୍ତି, ଯାହାକୁ ଯୁଗ ସୈନିକ ନାଁରେ ଆମେ ଜାଣିଛେ। ତ ଯୁଗ ସୈନିକମାନଙ୍କର ଛାଉଣି କେଉଁଟା ନା ଶକ୍ତିପୀଠ। ତ ଶକ୍ତିପୀଠମାନଙ୍କରେ ଯଦି ଯୁଗ ସାହିତ୍ୟ ରଖା ନଯାଏ, ସେ ଶକ୍ତିପୀଠରେ କେମିତି ପରିଗଣିତ ହେବ? ଶକ୍ତିପୀଠ ଅର୍ଥାତ୍ ଯେଉଁଠିକୁ ଲୋକମାନେ ଆସିବେ ଏବଂ ଶକ୍ତି ନେଇକି ଯିବେ, ଯେଉଁଠୁ ଲୋକମାନେ ଆସିକି ନିଜର ଦୁଃଖ, ନିଜର କଷ୍ଟକୁ ଛାଡ଼ି ନୂଆ ଚେତନା, ନୂଆ ପ୍ରେରଣା, ନୂଆ ଉତ୍ସାହ, ନୂଆ ପ୍ରାଣ ନେଇକି ଯିବେ। କିନ୍ତୁ ଯଦି ଶକ୍ତିପୀଠ ସବୁ ଦୁର୍ବଳ ହୋଇପଡ଼ିବେ, ଶକ୍ତିପୀଠରେ ଯଦି ପ୍ରାଣହୀନ ଶକ୍ତିପୀଠ ହେଇକି ରହିବ, ତାହେଲେ ଲୋକମାନେ କ'ଣ ଶିଖିବେ? ତେଣୁ ଆମମାନଙ୍କର ଛାଉଣି ମଜବୁତ ହେବା ଦରକାର। ସେନା ଛାଉଣି, ଯୁଗ ସୈନିକମାନଙ୍କର ଛାଉଣି, ସେନା ଛାଉଣି ହେଉଛି ଶକ୍ତିପୀଠ। ତ ଆମେ ସମସ୍ତେ ମିଳିମିଶି ତାକୁ ମଜବୁତ କରିବା ଉଚିତ। କେମିତି ନା ନିଜର ବ୍ୟକ୍ତିତ୍ୱ ମାଧ୍ୟମରେ। ପରମ ପୂଜ୍ୟ ଗୁରୁଦେବ କହୁଥିଲେ, ଯିଏ ମୋତେ ଭଲ ପାଏ ସେ ମୋର ବିଚାରକୁ ଭଲ ପାଏ। ଯେଉଁମାନେ ମୋ କାମ କରନ୍ତି ସେଇମାନଙ୍କୁ ମୁଁ ବେଶୀ ଭଲ ପାଏ, ସେଇମାନଙ୍କୁ ମୁଁ ନିଜର ବୋଲି ଭାବେ। ମନେ ରଖ, ମୁଁ ଶରୀର ନୁହେଁ, ମୁଁ ହେଉଛି ବିଚାର। ମୋ ବିଚାରକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ କର ଏବଂ ଲୋକମାନଙ୍କ ଭିତରେ ନୂଆ ପ୍ରେରଣା, ଉତ୍ସାହ ଭରିବା ପାଇଁ ପ୍ରୟାସ କର। ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କର। ମନୁଷ୍ୟ ନୁହେଁ, ମୋର ଦେବତ୍ୱ ଦରକାର। ଦେବତ୍ୱକୁ ଜାଗରଣ କର। ଆଉ ଧ୍ୟାନ ରଖ, ଯେଉଁମାନେ ମୋ କାମ କରନ୍ତି ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ପ୍ରତି ମୁଁ ମଧ୍ୟ ଦୃଷ୍ଟି ଦେଇଥାଏ। ତମେମାନେ ଯଦି ଅସୁବିଧାରେ ରହିବ, କଷ୍ଟ ପାଇବ, ତାହେଲେ ମୋତେ ତାହା ନିଶ୍ଚିତ ଭାବରେ କଷ୍ଟ ଦେବ। ତେଣୁ ମୁଁ ଚାହୁଁଛି ତମେମାନେ ନିର୍ବିଘ୍ନରେ ମୋ କାମ କର ଏବଂ ତୁମମାନଙ୍କର ବିଘ୍ନକୁ ମୁଁ ହଟେଇ ଦେବି, ତୁମମାନଙ୍କର ବ୍ୟକ୍ତିଗତ ସମସ୍ୟାକୁ ମୁଁ ଦୂର କରିଦେବି।